ଆଣିଥିଲା, ଚିରି ଦେଇଛି। ପୁଣି ଆଉ ଗୋଟେ ନୂଆ କିଣିକି ଆଣିଥିଲା, ତାକୁ ବି ଚିରି ଦେଇଛି। ଏବେ ପୁଣି ସେ ଆଚ୍ଛା ରିପେୟାରିଂ କରିଦେଇଛି। ସିଏ ତ ମେକାନିକ୍ ହେଇଗଲାଣି, ଚିରାକୁ ରିପେୟାରିଂ କରିଦେଇଛି, ତ ସେଇଆ ନେଇକି
ଆମ ସ୍କୁଲରେ ପଚାରିଦବ।
ଥାଉ, ଆଜି ଗୁଡ଼ି ନ ଉଡ଼ା, କାଲି ଉଡ଼େଇବା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବାସ୍ ଟିକେ ମୋ ଦେହ ଭଲ ନାହିଁ, ମାନେ ଥଣ୍ଡା ହେଇଯାଇଛି, ନହେଲେ ଆଉ ସବୁ ଠିକ୍ଠାକ୍। ଆଉ ଏବେ ଦେଖନ୍ତୁ, ଆମର ଏପଟେ ବହୁତ ଜୋରସେ ଖରା କରୁଛି। ମୋ ପୁଅର ଆଜି ମାନେ ସ୍କୁଲ ଡ୍ରେସ୍ ସବୁ ସଫା କରିକି ଶୁଖେଇ ଦେଇଛି। ଆଜି ରବିବାର ତ ସ୍କୁଲ ଡ୍ରେସ୍ ସବୁ ଶୁଖାଇ ଦେଇଛି। ଆଉ ସିଏ ତ ସ୍କୁଲ ଯାଇନାହିଁ, ଏବେ ଖେଳିବା ପାଇଁ ବାହାରି ଯାଇଛି। ସକାଳୁ ଉଠିକି ପଢ଼ୁଥିଲା, ଏବେ ଖେଳିବା ପାଇଁ ଯାଇଛି। ଆଉ ଚାଲନ୍ତୁ, ଏଇଠି ଦେଖନ୍ତୁ ମୋ ମକା ଗଛ ସବୁ। ଏଇଠି ମକା ଗଛ ଆଉ ଏଇଠି ଧଣିଆ ଗଛ ଲଗେଇଛି। ଆଉ ମକା ଗଛ ଦେଖନ୍ତୁ କେତେ ବଡ଼ ବଡ଼, ମାନେ ମୋ ଠାରୁ ବି ଡେଙ୍ଗା ହେଇଗଲାଣି, ମାନେ ଧରିବ ପପିଆ ଏଥିରେ। ଏବେ ଯାଉଛି ରୋଷେଇବାସ କ'ଣ ଅଛି କରିବି। ଆଜି କୃଷ୍ଣାର ବାପା ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଆଉ କୃଷ୍ଣା ବି ଖେଳିବା ପାଇଁ ଏବେ ଯାଇଛି। ଏଠି ନଡ଼ିଆ ଗଛ ଛାଇ ପଡ଼ିଛି, ଟିକେ ଏବେ ଭଲ ଲାଗୁଛି, କାହିଁକିନା ବାହାରେ ବହୁତ ଜୋରସେ ଖରା। ଆଉ ଥଣ୍ଡାଟା ମାନେ ମୋତେ ଏତେ ଜୋରସେ ଥଣ୍ଡା ହେଇଯାଇଛି 3-4 ଦିନ ହେବ। ମାନେ ସତରେ ମୁଁ ତ ପ୍ରଥମ ଦିନ ଯେଉଁଦିନ ହେଲା ମୁଁ ନିଶ୍ୱାସ ନେଇପାରିଲିନି, ଏତେ କଷ୍ଟ ହେଲା। ରାତି ସାରା ମୁଁ ଶୋଇପାରିଲିନି, ମାନେ ଏତେ କଷ୍ଟ, ମାନେ କହିପାରିବିନି ସେମିତି। ଆଉ ମୋତେ ଯେତେବେଳେ ବି ମାନେ କଷ୍ଟ ହୁଏ ନା, ବହୁତ ଅସହ୍ୟ ଯନ୍ତ୍ରଣା ହୁଏ। ସମସ୍ତଙ୍କୁ ତ ଥଣ୍ଡା ହୁଏ, କିନ୍ତୁ ସମସ୍ତଙ୍କର ଗୋଟେ ପ୍ରକାର, ମୋର ଆଉ ଗୋଟେ ପ୍ରକାର। ମୋତେ ହେବ ମାନେ ସିରିୟସ୍ କରିଦିଏ ଥଣ୍ଡା। ତ ଯାହା ବି ହେଉ ମେଡ଼ିସିନ ଆଣିଲି, ଆଣିକି ଖାଇଲାରୁ ଟିକେ ଏବେ ଭଲ ଲାଗୁଛି, କମିଯାଇଛି। ତଥାପି ମୋ ଆବାଜ ଦେଖନ୍ତୁ ପୁରାପୁରି ଭଲ ହେଇନାହିଁ। ଆରେ ଏବେ ଶୀତ ଦିନ ଚାଲିଛି, ଆଇସ୍କ୍ରିମ୍ ବାଲା ଆସିଲେଣି, ଦେଖୁଛନ୍ତି ନା? ବେପାର କରିବେ ବୋଲିକି ଲୋକଙ୍କ ଦେହ ବି ଖରାପ କରିଦେବେ। ପିଲାମାନେ ବୁଝିବେନି ନା, ଆଇସ୍କ୍ରିମ୍ ଖାଇବେ ପୁଣି ଥଣ୍ଡା। ମୋ ପୁଅକୁ ବି ଥଣ୍ଡା, ମୋ ପୁଅ କୃଷ୍ଣାକୁ ଏବେ ବି ଥଣ୍ଡା ଛାଡ଼ି ନାହିଁ। ଆମ ମା' ପୁଅ ଦୁଇ ଜଣଙ୍କୁ ଥଣ୍ଡା। ଆଇସ୍କ୍ରିମ୍ ଯଦି ଏବେ ଦେଖିନେବ, ସିଏ କହିବ ମା ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇମି। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କହୁଥିଲି ନା, କୃଷ୍ଣା ଯଦି ଦେଖିନେବ ଆଇସ୍କ୍ରିମ୍ ମାଗିବ। ତ ଦେଖନ୍ତୁ, ଏବେ ଆଇସ୍କ୍ରିମ୍ ଖାଉଛି। ଆଉ ମୁଁ ଆଜି ତାକୁ ଦେଇନାହିଁ। ତ ଆଜି ଆଇସ୍କ୍ରିମ୍ ଛୁଆ କେଉଁଠୁ ଖାଇଲୁ କହ ମୋତେ?
ଇଏ ଦେଲା।
ମୁଁ ତ ଦେଇନାହିଁ କିଣିକି, ଇଏ ଦେଲା। ଆଚ୍ଛା, ଦୁଇ ଜଣ ଦୁଇଟା ଆଇସ୍କ୍ରିମ୍ ଖାଉଛନ୍ତି।
ଥରେ ଉପରକୁ ଉଠେଇଦେବା, ଖାଲି ଟିକେ ଉପରକୁ ନେଇ ପଳେଇବା।
ମକର ସରିଗଲା ପରେ ଗୁଡ଼ି ଉଡ଼ା ଜାଣି କେହି ପିଲା ଉଡ଼ଉନଥିବେ, ଦେଖିବୁ।
ହଁ, ଉଡ଼ଉଛନ୍ତି।
କିଏ ଉଡ଼ଉଛି ଗୁଡ଼ି?
ବହୁତ ଛୁଆ।
ହଁ ନା, ଆହୁରି କ'ଣ?
ଆମ ସ୍କୁଲରେ ପଚାରିଦବ।
ଥାଉ, ଆଜି ଗୁଡ଼ି ନ ଉଡ଼ା, କାଲି ଉଡ଼େଇବା।
କହୁଛନ୍ତି ଗୁଡ଼ି ଉଡ଼େଇବା ପାଇଁ ଯିବେ। ଆଉ ମକର ତ ସରିଲାଣି କେତେ ଦିନରୁ, କିନ୍ତୁ ଗୁଡ଼ି ଉଡ଼ା ଆଙ୍କର ଏବେ ବି ଚାଲିଛି। ଗୁଡ଼ି ଗୋଟେ ଆଣିଥିଲା, ଚିରି ଦେଇଛି। ପୁଣି ଆଉ ଗୋଟେ ନୂଆ କିଣିକି ଆଣିଥିଲା, ତାକୁ ବି ଚିରି ଦେଇଛି। ଏବେ ପୁଣି ସେ ଚିରା ଗୁଡ଼ି ନେଇକି ଯିବୁ ବାବା?
ସେଇ ଚିରାକୁ ରିପେୟାରିଂ କରିଦେଇଛି।
ଆଚ୍ଛା, ରିପେୟାରିଂ କରିଦେଇଛି ସିଏ ତ ମେକାନିକ୍ ହେଇଗଲାଣି, ଚିରାକୁ ରିପେୟାରିଂ କରିଦେଇଛି, ତ ସେଇଆ ନେଇକି ଯିବ।
ଆଜି ରବିବାର।
ଆଇସ୍କ୍ରିମ୍ ଅଛି
ନା? ପ୍ଲିଜ।
କ'ଣ?
ଟିକେ ଆଜି ଖାଲି ରବିବାର, ସେଇଥିପାଇଁ।
ମୋତେ ଥଣ୍ଡା, ଆଇସ୍କ୍ରିମ୍ ଦେଇକି ମୋ ଥଣ୍ଡା ବଢ଼େଇ ଦିଅ ତମେ। ତା ବହି ଲାଗିନି ସେଟା, ତା ସେଇଠି ବସିକି ପଢ଼େ। ତା ବହି ଫହି ସବୁ ପଡ଼ିଛି ନା।
ଚିରି ଫିରି ଗଲା।
ନା, ଚିରିବନି, ତୁ ଅଳ୍ପ ଟିକେ ଉଡ଼େଇବୁ। ଆଜି ମୁଁ ଭାବୁଛି ଉଡ଼ିବନି ଆଜି ପବନ। ହଉ, କିନ୍ତୁ ଶୀଘ୍ର ଆସିବୁ ଛୁଆ, ସତ କଥା। ଆଜି ତୁ ସାବୁନ ଲଗେଇକି ଗାଧେଇବୁ ନା, ସେଇଥିପାଇଁ ଶୀଘ୍ର ଆସିବୁ।
ହଁ, ଆଜି ଜଣା ପଡୁନାହିଁ ମୁଁ ଏଟା।
ସାଇକେଲ ନେଇକି ଯିବୁ?
ଏଇଠି ଉଡ଼ା, କିନ୍ତୁ ତଥାପି ଚାଲି ଚାଲି ବହୁତ ସମୟ ହେଇଯିବ। ସାଇକେଲ ଅଛି ଯଦି ସାଇକେଲ ୟୁଜ୍ କାଇଁ କରିବାନି?
ଦେଖିକି ବସ୍ ପଡ଼ିଯିବୁ।
ଏ ମୁଁ ସାଇକେଲ ଚଲେଇଲେ।
ଦୟାକରି ଆପଣମାନେ ଯଦି ମୋ ଚ୍ୟାନେଲକୁ ମାନେ ଫାଷ୍ଟ ଥର ପାଇଁ ଦେଖୁଛନ୍ତି, ତ ଦୟାକରି ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଲାଇକ୍ ନିଶ୍ଚିତ କରିବେ। ଆଉ ଆଜି ନା ମୁଁ ଏବେ ଆପଣଙ୍କୁ ଗୋଟେ ମାନେ ଆମ ପରିବାର ଗୋଟେ ନୂଆ ସଦସ୍ୟ ଆସିଛନ୍ତି ଆଜି। ଆଜି ନୁହେଁ, 3 ଦିନ ହେଇଗଲାଣି। ତାଙ୍କ ସହିତ ମିଶେଇବି ଆଜି, ମାନେ ଦେଖେଇବି। ତ ଆମ ନ୍ୟୁ ଫ୍ୟାମିଲି ମେମ୍ବର। ତ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମର new family member, cute cute puppy. ଆରେ और ଆ ନାଁ ମୁଁ କ'ଣ ଦେଇଛି ଆପଣଙ୍କୁ କହିବି।
କିନ୍ତୁ ଆଜି ବାସ୍ ଦେଖନ୍ତୁ, ନା ଏତେ ପର୍ଯ୍ୟନ୍ତ ମୁଁ ଚିନ୍ତା କରିନାହିଁ, ବାସ୍ ତାକୁ ନେଇ ଆସିଛେ ଆମେ। କୁକୁର ଛୁଆଟି ବି ଶୋଇଛି ଆରାମସେ, ତାକୁ ବହୁତ ଆରାମ ଲାଗୁଛି ନା, ଖରା ଛାଇ ମିଶାମିଶି। ବହୁତ ବଳକା ଖାଦ୍ୟ କିଛି ବି ନଷ୍ଟ କରିବିନି, ନଷ୍ଟ ହେବ ବି ନାହିଁ। ଆପଣମାନେ ଜାଣିଥିବେ କୁକୁର ଛୁଆ ତ ମାନେ ଖାଇବାରେ ପୁରା ନମ୍ବର ୱାନ୍, ତାଙ୍କ ପାଖରେ କିଛି ବି ବଳିବନି। ସେଥିପାଇଁ ବାରମ୍ବାର ଆବାଜ ଆସୁଛି। ସେଠି ଜଣଙ୍କ ଘର ନା ଘର କାମ ହେଉଛି ତ, ତାଙ୍କର କ'ଣ ମେସିନ୍ ଚଲାଉଛନ୍ତି ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ବାଇଗଣ ଗଛ ଲଗେଇଥିଲି, କେତେ ସୁନ୍ଦର ହେଇଗଲାଣି ଏବେ ଦେଖନ୍ତୁ। ଆଉ ଏ ବାଇଗଣ ଗଛ ନା ଫୁଲ ବି ଆସିଗଲାଣି, ବେଶୀ ନୁହେଁ, 7 8ଟା ଲଗେଇଛି, ଫୁଲ ଆସିଲାଣି। ଆଜି ସକାଳେ ମୁଁ ପାଣି ବି ଦେଇଦେଇଛି ଦେଖନ୍ତୁ। ଆଉ ଦେଖନ୍ତୁ ଖରା ଆଜି ପ୍ରବଳ ଖରା, ରାତିରେ ପ୍ରବଳ ଶୀତ ଆଉ ଦିନରେ ପ୍ରବଳ ଖରା ଏମିତି। ଆଉ ଏପଟେ ବିଲାତି ଗଛ ଦେଖନ୍ତୁ, ସେପଟେ ଏପଟେ ବିଲାତି ଗଛ ବି ଲଗେଇଛି, ଆଉ 3ଟା ଲଙ୍କା ଗଛ ସେଇଠି ଲଗେଇଛି, ଆଉ ଏଇଠି ବାଇଗଣ ଗଛ ବାସ୍ ଏମିତି ଅଳ୍ପ ସ୍ୱଳ୍ପ ଲଗେଇ ଦେଇଛି। ଆଉ ଏମିତି ଯାହା ବି ହେଲେ ଭଲ ଲାଗେ ଲଗେଇବା ପାଇଁ ମୋତେ, ଫଳ ହଉ କି ନ ହଉ ଗୋଟେ ବି ହେଲେ ମନ ଖୁସି ହେଇଯିବ। ଆଉ ଏଇଠି ଦେଖନ୍ତୁ ମୋର ଗୋଟେ ପପିଆ ଗଛ, ଦେଖନ୍ତୁ ଫୁଲ ଫୁଟିଲାଣି ଏଇଠି ପପିଆ ଗଛ ଏଠି, ଇଏ ବି ପପିଆ ଧରିବ, ଆଉ ଫୁଲ ଫୁଟିଲାଣି ମାନେ ଧରିବ ଏ ପପିଆ ଏଥିରେ। ଏବେ ଯାଉଛି ରୋଷେଇବାସ କ'ଣ ଅଛି କରିବି। ଆଜି କୃଷ୍ଣାର ବାପା ନାହାନ୍ତି, ଡ୍ୟୁଟି ଯାଇଛନ୍ତି, ଆଉ କୃଷ୍ଣା ବି ଖେଳିବା ପାଇଁ ଏବେ ଯାଇଛି। ତ ବାସ୍ ମୁଁ ଘରେ ଏବେ ଏକା। ତ ଏବେ ଏଇଠି ଦେଖନ୍ତୁ, ହଁ ମୋ ଚୁଲି ଲଗେଇ ସାରିଲିଣି, ଆଉ ଚୁଲି ଭଲସେ ଲାଗିଗଲାଣି। ଆଉ କୃଷ୍ଣା ଏବେ ପଳେଇ ଯାଇଛି ଗୁଡ଼ି ଉଡ଼ିବା ପାଇଁ। ତ ମୁଁ ଯାଉଛି ଏବେ ଭାତ ତରକାରୀ ରାନ୍ଧିଦେବି, ଆଉ ଆଗେ ଭାତ ବସେଇବି ଆଜି। ଆଉ ତରକାରୀ କ'ଣ ଏକଲା ଅଛି, ମୋତେ ବେଶୀ ଇଚ୍ଛା ହେଉନି। ଏକଲା ଥିଲେ ନା ମୋତେ ତରକାରୀ ବନେଇବା ପାଇଁ ଇଚ୍ଛା ହେଉନି ଭାବୁଛି। ଆଉ ଏବେ ବି ତରକାରୀ ଭଲ ଲାଗୁନି, ଭାବୁଛି ପୋଡ଼ା ପୋଡ଼ି କିଛି କରିଦେବି। ଆଉ ଦେଖନ୍ତୁ, ଆଉ ଏଇଠି ଆମ କୁକୁର ଛୁଆ କେମିତି ଭୁକୁଛି ଦେଖନ୍ତୁ। ଆଉ ଜଣଙ୍କ ଘର କୁକୁର ଆସିଯାଇଛି ନା, ସେଇଥିପାଇଁ ବୋଧେ ଆଉ ଜଣଙ୍କର କୁକୁର ଚାଲି ଆସିଥିଲା ନା, ସେଥିପାଇଁ ଆମ କୁକୁର ଛୁଆ ନା ତାକୁ ଦେଖିକି ଭୁକୁଛି। ମାନେ କ'ଣ କେଜାଣେ ଡରି ଯାଉଛି କି ଆଉ କିଛି ତା ମନରେ କ'ଣ ଭାବୁଥିବ, ତ ତାକୁ ଦେଖିକି ଭୁକୁଛି। ଆଉ କେମିତି ଅନେଇଛି ଦେଖନ୍ତୁ, ତରାଟିକି ଦେଖନ୍ତୁ କ'ଣ। ଆଉ ତାପରେ ଛୋଟ ହେଇଛି ନା, ସେଥିପାଇଁ ସେ ଖାଲି ଚଞ୍ଚଳ, ମାନେ ସ୍ଥିର ଜମା ରହୁନାହିଁ। ତ ମୋ ଚୁଲି ତ ଲାଗିଗଲାଣି, ମୁଁ ଯାଉଛି ଭାତ ବସେଇଦେବି ଏବେ, ଡେରି କରିବାନି। ଏଇଠି ମୋ ଭାତ ଏବେ ବସିଯାଇଛି, ଆଉ ବାସ୍ କମ୍ ଚାଉଳ ତ ମୁଁ ଏମିତି ବସେଇଛି, ତଣ୍ଟିଟା କ'ଣ ହେଇଯାଉଛି। ଏଇଠି ମୁଁ ଦେଖନ୍ତୁ ମୋ ଭାତ ଏବେ ବସିଗଲାଣି। ଟିକେ ଲେଟ୍ରେ ଭାତ ହେବ, କାହିଁକିନା ପୁରୁଣା ଚାଉଳ ନା, ଟିକେ ଟାଇମ୍ ଲାଗିବ।